ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଆହତ ମୁଖ୍ୟ ଅଭିଯୁକ୍ତ ମୃତ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ସେହନେବାଜ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ମା ଓ ବାନ୍ଧବୀ ସହ ସାଙ୍ଗ ଗୁରୁତର ହୋଇଥିଲେ। ସେହନେବାଜ ନାଁରେ 7ଟି ଅପରାଧିକ ମାମଲା ଥିଲା। ବୋମା ବିସ୍ଫୋରଣ ଘଟଣାର ତଦନ୍ତ କରୁଛି ଏନ୍ଆଇଏ।
ଆମେ ପ୍ରଥମରୁ ଯେତେବେଳେ ଏଇ ହସ୍ପିଟାଲକୁ ନେଇକି ଆଇଥିଲୁ ସୁଶ୍ରୁତକୁ, ସୁଶ୍ରୁତ ହସ୍ପିଟାଲ କଣ୍ଡିସନ ଦେଖିକି ରଖିଲା, କିନ୍ତୁ ତାପରେ ବି କହିଲା ତାର କଣ୍ଡିସନ ଠିକ ଅଛି, ଜୀବନ ପ୍ରତି ବିପଦ ନଥିଲା। ଏମିତି କହିକି ଆମଠୁ ସବୁ ଡେଲି ପର ଡେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଏମିତି ନେଇଥିଲା। ଡକ୍ଟର କହିଲା ଆମେ ଓଟିକି ନବୁ, ଅପରେସନ ହବାର ଅଛି। ମୁଁ କହିଲି ସାର୍ ଆଉ କ'ଣ ଦରକାର? ନା ପ୍ଲାଜମା ଦରକାର, ବ୍ଲଡ ଦରକାର। ମୁଁ କାଲିକା ଡେଟ୍ରେ ବି ନେଇକି ଆଇଛି 2ଟା ବ୍ଲଡ ରେଡ୍ କ୍ରସ୍ରୁ, ଆଉ ଆମର ପ୍ଲାଜମା ଆଣିକି ଦେଲି। ଡକ୍ଟର ସାର୍ କହିଲା ଠିକ୍ ଅଛି, ଆମେ କାଲି ଓଟିକି ନେବୁ। ସବୁ ଏନ୍ଆଇ ପୋଲିସ ସମସ୍ତେ କହିଥିଲେ କି ଇଏ ବମ୍ କେସ୍, ୟାର ଆତଙ୍କବାଦୀ ଲିଙ୍କ, ୟାର କ'ଣ ମାଓବାଦୀ ଲିଙ୍କ କ'ଣ। ସେମାନେ କାହିଁ ସେମାନେ କିଛି ଏଠି କିଛି ଖାଲି 4ଟା ହୋମଗାର୍ଡ ବସନ୍ତି, ଆଉ କୋଉ ଏନ୍ଆଇ ଫେନ୍ଆଇ ଏଠିକି ଆସିନାହାନ୍ତି।
ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ତାପସ, ବୋମା ଭିଡୁଥିଲେ ଏବଂ ଯେତେବେଳେ ଇଏ ମୃତ ଖବର ସାମ୍ନାକୁ ଆସୁଛି, ଏନ୍ଆଇଏ ତଦନ୍ତ ଜାରି ରଖିଛି। କିଭଳି ଭାବରେ ବୋମା ଭିଡ଼ା ଯାଉଥିଲା ଏବଂ କେବେଠୁ ଏ ସବୁ କାର୍ଯ୍ୟକ୍ରମ ଚାଲିଥିଲା, 7ଟି ଅପରାଧିକ ମାମଲା ମଧ୍ୟ ତାଙ୍କ ନାଁରେ ରହିଥିଲା, କ'ଣ ଅପଡେଟ୍ ଆସୁଛି ଘଟଣାକୁ ନେଇ?
ନିହାତି ଭାବରେ ମଧୁ, ଯେଉଁଭଳି ଭାବରେ ଗତ 27 ତାରିଖରେ, ଅର୍ଥାତ୍ ଗତ ଜାନୁଆରୀ 27 ତାରିଖରେ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଯେଉଁ ଆଜାଦ ନଗର ରହିଛି, ସେ ଆଜାଦ ନଗରର ରେହନମା ମଞ୍ଜିଲ ଯେଉଁ ବିଲ୍ଡିଂରେ ଯେତେବେଳେ ବୋମା ଭିଡ଼ା ଯାଉଥିଲା, ସେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଏବଂ ସେ ବୋମା ବିସ୍ଫୋରଣ ଘଟଣାରେ ଯିଏ ଆହତ ହୋଇଥିଲେ, ଅର୍ଥାତ୍ ବୋମା ଯିଏ ଭିଡୁଥିଲେ, ଯାହାର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଏ ଘଟଣାର ସେହନୱାଜ ମଲ୍ଲିକ, ତାଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ଯେହେତୁ ସେ ଯେଉଁ ବିସ୍ଫୋରଣରେ ପାଖାପାଖି 70% ସେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଆହତ ଅବସ୍ଥାରେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ଘଟିଛି। ଯେହେତୁ ତାଙ୍କ ଶରୀର 70% ବିସ୍ଫୋରଣ ଯୋଗୁଁ ଆହତ ହୋଇଥିଲେ, ତେଣୁ ତାଙ୍କର ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ତାଙ୍କୁ ବିଗତ 27 ତାରିଖରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା କରାଯାଉଥିଲା, ଏକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ କୌଣସି ଉନ୍ନତି ନ ହେବା ଯୋଗୁଁ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏବଂ ଘଟଣା ପରେ ପୋଲିସ ତାଙ୍କର ମୃତଦେହକୁ ନେଇ ଆଜି ପୋଷ୍ଟମର୍ଟମ କରୁଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପୋଷ୍ଟମର୍ଟମ କରାଯାଉଛି ଏବଂ ଯାହା କୁହାଯାଉଥିଲା ଇଏ ହେଉଛି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ, ଅର୍ଥାତ୍ ଏ ଯେଉଁ ବୋମା ବିସ୍ଫୋରଣ ଘଟଣା ଘଟିଥିଲା ଆଜାଦ ନଗରର ରେହନମା ମଞ୍ଜିଲରେ, ତେଣୁ ଏ ମୁଖ୍ୟ ଅଭିଯୁକ୍ତର ଯେହେତୁ ମୃତ୍ୟୁ ଘଟିଛି, ତେଣୁ ଏ ଘଟଣାରେ ଯେଉଁଭଳି ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ଏ ଘଟଣାର ରହସ୍ୟ
ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରିଥାନ୍ତା ଆଗାମୀ ସମୟରେ ପଚରାଉଚରା କରାଯାଇଥିଲେ କିମ୍ବା ଆଉ କାହାର ସମ୍ପୃକ୍ତି ରହିଥିଲା କି, କେଉଁମାନେ ତାଙ୍କ ସହିତ ରହିଥିଲେ କି, କିମ୍ବା ଇଏ ସବୁ କାରନାମା କେବେଠୁ ଚାଲିଥିଲା, କ'ଣ ପାଇଁ ଚାଲିଥିଲା, କେଉଁଠି ସପ୍ଲାଏ ହେଉଥିଲା କି, ସବୁ ଜିନିଷ ଜଣା ପଡ଼ିଥାନ୍ତା ଯଦି ସେ ବଞ୍ଚିଥାନ୍ତେ। ଏବେ ଟିମ୍ ପକ୍ଷରୁ କିଭଳି ଭାବରେ ତଦନ୍ତ ଆଗଉଛି ତାପସ?
ନିହାତି ଭାବରେ ଦେଖନ୍ତୁ ମଧୁସ୍ମିତା, ଏ ଘଟଣାର ଇଏ ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କ ସହିତ ତାଙ୍କର ଯିଏ ସହଯୋଗୀ ଭାବରେ ତାଙ୍କର ମା ମଧ୍ୟ ଥିଲେ, ତାଙ୍କ ଗର୍ଲଫ୍ରେଣ୍ଡ ମଧ୍ୟ ଥିଲେ ଏବଂ ତାଙ୍କର ଜଣେ ବନ୍ଧୁ ଅମିୟ ମଲ୍ଲିକ ବୋଲି ସେ ମଧ୍ୟ ଥିଲେ। ତେଣୁ ଯେହେତୁ ତାଙ୍କର ମୁଖ୍ୟ ଅଭିଯୁକ୍ତ ଯେତି ସେହନେୱାଜ ମଲ୍ଲିକ ତାଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି, ବାକି 2 ଜଣ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏ ଘଟଣାରେ ଏନ୍ଆଇଏ ମଧ୍ୟ ତଦନ୍ତ କରିଥିଲା ଏବଂ ତଦନ୍ତରେ ଏମାନଙ୍କର ପ୍ରାରମ୍ଭିକ ଯେଉଁ ତଦନ୍ତ ସମୟରେ କିଛି ପ୍ରମାଣ ମଧ୍ୟ ସଂଗ୍ରହ କରିଥିଲା ଏବଂ ସେତେବେଳେ ମଧ୍ୟ ଯେଉଁମାନେ କଥା କହୁଥିବା ଅବସ୍ଥାରେ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏପରିକି ତାଙ୍କ ଘରେ ଯୋଉଠି ଏ ବିସ୍ଫୋରଣ ଘଟିଥିଲା ସେ ଘରେ ମଧ୍ୟ ପୋଲିସ ଟିମ୍ ରେଡ୍ କରିଥିଲା, ସେତେବେଳେ ମଧ୍ୟ କିଛି ବିପୁଳ ପରିମାଣର ବିସ୍ଫୋରକ ମଧ୍ୟ ଜବତ କରାଯାଇଥିଲା। ତେଣୁ ଏ ଯେଉଁ ବିସ୍ଫୋରକ ମିଳିଥିଲା ସେ ବିସ୍ଫୋରକ ପାଉଡରର ଯେଉଁ କୁହନ୍ତି ଇନଗ୍ରିଡିଏଣ୍ଟରୁ ଏନ୍ଆଇଏ ଟିମ୍ ଏହାର ତଦନ୍ତ କରୁଛି ଯେ ଏଭଳି ବିସ୍ଫୋରକ କେଉଁଠି ମିଳେ ଏବଂ କେଉଁ କେଉଁ ବୋମାରେ ଏହାକୁ ବ୍ୟବହାର କରାଯାଏ। ତେଣୁ ଗୋଟିଏ ପଟେ ଏନ୍ଆଇଏ ଟିମ୍ ଏହାର ତଦନ୍ତ କରୁଛି ଯେ ବିସ୍ଫୋରକ ବ୍ୟବହାର ପଛର ଉଦ୍ଦେଶ୍ୟ କ'ଣ ଏବଂ କେଉଁ କାର୍ଯ୍ୟ ପାଇଁ ଏସବୁ ବ୍ୟବହାର କରାଯାଇଥାନ୍ତା। ଏବଂ ଯେହେତୁ ଇଏ ଜଣେ କୁଖ୍ୟାତ ଅପରାଧୀ ଥିଲେ, ଯିଏ ମୁଖ୍ୟ ଅଭିଯୁକ୍ତ ଯାହାଙ୍କର ଆଜି ମୃତ୍ୟୁ ଘଟିଛି ସେହନବାଜ ମଲ୍ଲିକ, ତାଙ୍କ ନାଁରେ 7 ଗୋଟି ମାମଲା ଥିଲା। ତେଣୁ ତାଙ୍କର ଯେହେତୁ ଅପରାଧିକ ପୃଷ୍ଠଭୂମି ଥିଲା, ତେଣୁ ସେ ଦୃଷ୍ଟିରୁ ଇଏ କାହା ସହିତ ଯୋଗାଯୋଗରେ ଥିଲା, ଏ ବୋମା ବିସ୍ଫୋରଣ କରିବା ଅର୍ଥାତ୍ ବୋମା ଭିଡ଼ିବା ପଛର ଉଦ୍ଦେଶ୍ୟ କ'ଣ ଥିଲା, ତାକୁ ଟ୍ରାକ୍ କରିବା ପାଇଁ ଏନ୍ଆଇଏ ବିଭିନ୍ନ ଦିଗକୁ ତଦନ୍ତ କରୁଛି। ତାଙ୍କର ଯେଉଁ ସ୍ପାଏ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ପ୍ରାରମ୍ଭିକ ଯେଉଁ ବିସ୍ଫୋରକ ବ୍ୟବହାର କରାଯାଉଥିଲା ସେସବୁ କୋଉଠି ମିଳୁଛି, କେଉଁଠୁ ଅଣାଯାଇଥିଲା, ସେ ଦିଗକୁ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଇଏ କାହା ସହିତ ଯୋଗାଯୋଗରେ ଥିଲା ସେମାନଙ୍କ କଣ୍ଟାକ୍ଟ ହିଷ୍ଟ୍ରିକୁ ନେଇ ଏବଂ ତା ଆକାଉଣ୍ଟରେ ସେଭଳି କିଛି ଆର୍ଥିକ କାରବାର ହେଇଛି କି, ଅର୍ଥାତ୍ କିଏ ତାକୁ ପ୍ରଭାବିତ କରୁଥିଲା କି ଏଭଳି ଏକ ବୋମା ପ୍ରସ୍ତୁତ କରିବା ପାଇଁ, ସେ ଦିଗରେ ଏନ୍ଆଇଏ ଟିମ୍ ତଦନ୍ତ କରୁଛି। ଅନ୍ୟପଟେ ଯଦି ଦେଖିବା କମିଶନରେଟ୍ ପୋଲିସ, ଯେହେତୁ ୟାର ଇଏ ଗୋଟେ ଅପରାଧିକ ହିଷ୍ଟ୍ରି ରହିଛି ୟା ନାଁରେ, ଯିଏ ମୁଖ୍ୟ ଅଭିଯୁକ୍ତ ଯାହାଙ୍କର ଆଜି ମୃତ୍ୟୁ ଘଟିଛି, 7 ଗୋଟି ମାମଲା ରହିଛି, ତେଣୁ ତାର ଅପରାଧର ହିଷ୍ଟ୍ରିକୁ ନେଇକି ପୋଲିସ ତଦନ୍ତ କରୁଛି। ପୋଲିସ ତାର ନିଜସ୍ୱ ନେଟୱାର୍କରେ ଏ ଅଭିଯୁକ୍ତ କାହା କାହା ସହିତ ମିଶାମିଶି କରୁଥିଲା, କେଉଁମାନେ ଆ ସହିତ ଡେଲି କଣ୍ଟାକ୍ଟରେ ଥିଲେ ସେମାନଙ୍କ ସହିତ ଯୋଗାଯୋଗ କରୁଛି। ଏବଂ ଯେଉଁ 3 ଜଣ ବର୍ତ୍ତମାନ ଏ ଘଟଣାର ଆହତ ଅବସ୍ଥାରେ ଏବେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ ଭରସା ରଖିଛି। ତେଣୁ ଗୋଟେ ପଟେ ପୋଲିସ ତାର ନିଜସ୍ୱ ନେଟୱାର୍କରେ ଏଭଳି ଏକ ବିସ୍ଫୋରଣ ପଛର କାରଣ ଜାଣିବା ପାଇଁ ତଦନ୍ତ କରୁଛି। ଯେହେତୁ ଇଏ ମୁଖ୍ୟ ଅଭିଯୁକ୍ତ ଥିଲେ, ତେଣୁ ଇଏ ଚିକିତ୍ସିତ ଅବସ୍ଥାରେ ଥିଲେ, ଯଦି ଇଏ ରିକଭର କରିଥାନ୍ତେ ହୁଏତ ପୋଲିସକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରିଥାନ୍ତେ। କିନ୍ତୁ ଯେହେତୁ ତାଙ୍କର ମୃତ୍ୟୁ ଘଟିଛି, ତେଣୁ ପୋଲିସ ଏବଂ ଏନ୍ଆଇଏ ପାଇଁ ଏହା ଗୋଟେ ନିହାତି ଭାବରେ ଚ୍ୟାଲେଞ୍ଜ ହେବ ଏ ଘଟଣାକୁ ଟ୍ରାକ୍ କରିବା। କିନ୍ତୁ ଯେହେତୁ ପୋଲିସ ପାଖରେ କିଛି ସ୍ପେସିଫିକ ଇନପୁଟ ରହିଛି ଏବଂ ଇଏ ଜଣେ କୁଖ୍ୟାତ ଅପରାଧୀ ଥିଲେ, କୋଉ କୋଉ ଥାନାରେ କେସ୍ ଥିଲା ଏବଂ କେଉଁମାନଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ରୀତିମତ ଭାବେ କାହାର କଣ୍ଟାକ୍ଟରେ ଥିଲେ, ସେ ଦିଗକୁ ନେଇ ତଦନ୍ତ କରାଯାଉଛି। ଏବଂ କୁହାଯାଉଛି ଯେହେତୁ ଇଏ ଲୋକାଲ କ୍ରିମିନାଲ ବା ଲୋକାଲ କ୍ରାଇମରେ ଇଏ ଇନଭଲ୍ଭ ଥିଲେ, ତେଣୁ ୟାଙ୍କ ବୋମା ଭିଡ଼ିବା ପଛର ଉଦ୍ଦେଶ୍ୟ ହୁଏତ କୌଣସି ଲୋକାଲ ସଂଗଠିତ ଅପରାଧ ପାଇଁ ଏଭଳି ଏକ ବୋମା ଭିଡ଼ା ଯାଉଥିଲା। ତେଣୁ ଗୋଟିଏ ପଟେ ଏନ୍ଆଇଏ ଟିମ୍, ଜାତୀୟ ତଦନ୍ତକାରୀ ସଂସ୍ଥା, ଜାତୀୟ ସୁରକ୍ଷାକୁ ନେଇ କୌଣସି ବିପଦ ଥିଲା କି ନେଇ ତଦନ୍ତ କରୁଛି, ଅନ୍ୟପଟେ କମିଶନରେଟ୍ ପୋଲିସ ୟାର ଲୋକାଲ କ୍ରାଇମ ବା କିଛି କ'ଣ ମୋଟିଭ ଥିଲା ତାକୁ ନେଇ ତଦନ୍ତ କରୁଛି। ଯେହେତୁ ୟାର ମୃତ୍ୟୁ ଘଟିଛି, ତେଣୁ ଗୋଟେ ପଟେ ତାର ପୋଷ୍ଟମର୍ଟମ।
ବିଲକୁଲ ଦି ପଟେ ତଦନ୍ତ କରାଯାଉଛି, ଲୋକାଲ ଟିମ୍ ତଦନ୍ତ କରୁଛନ୍ତି, ଏପଟେ ଏନ୍ଆଇଏ ଟିମ୍ ମଧ୍ୟ ତଦନ୍ତ କରୁଛି ଏବଂ ତଦନ୍ତରୁ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି ତାହା ତ ନିହାତି ଭାବରେ ଅପେକ୍ଷା ରହିବ। କିନ୍ତୁ ଇଏ କାରନାମା କେବେଠୁ ଚାଲିଥିଲା, କ'ଣ ଚାଲିଥିଲା, ତଥ୍ୟ ବାହାରିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।